ଆଶ୍ୱିନ ମାସରେ ପିତୃ ଶ୍ରାଦ୍ଧ ତ୍ୟାଗ ସାରି। ଆଶ୍ୱିନ ମାସରେ ପିତୃ ଶ୍ରାଦ୍ଧ ତ୍ୟାଗ ସାରି। ଦେବ ଦେବ ମହାଦେବ, ଦେବ ଦେବ ମହାଦେବ, କୁଶ କାଠି ଧରି ଯେ, କୁଶ କାଠି ଧରି। ଜାହ୍ନବୀ କୂଳରେ ରଖି କରିଲେ ସ୍ନାନ। ଜଳ ଦେଇ ସୂର୍ଯ୍ୟ ଦେବେ, ଜଳ ଦେଇ ସୂର୍ଯ୍ୟ ଦେବେ, କରିଲେ ତର୍ପଣ ହେ, କରିଲେ ତର୍ପଣ।
କପିଳା ନାମରେ ଗାଈ ବାଛୁରୀକୁ ଧରି। ଗଙ୍ଗା ତୀରେ ଆସୁଥାଏ, ଗଙ୍ଗା ତୀରେ ଆସୁଥାଏ, ସେହୁ ଚଳି ଚଳି ରେ, ସେହୁ ଚଳି ଚଳି। ଗାଈ ପାଖରେ ବାଛୁରୀ ଆସେ ଡେଇଁ ଡେଇଁ।
ସେ ଦେବ ତ୍ରିଲୋଚନ। କି କଲୁ, କି କଲୁ ତୁହି ବୋଲନ୍ତି ବଚନ, ସେ ବୋଲନ୍ତି ବଚନ। ଜାଣୁ ନାହୁଁ ଦେବ ଦେବ ମହାଦେବ ମୁହିଁ ରେ ମହାଦେବ ମୁହିଁ। ଜାଣୁ ନାହୁଁ ଦେବ ଦେବ ମହାଦେବ ମୁହିଁ, ମହାଦେବ ମୁହିଁ। ପିତୃକୁ ତର୍ପଣ ତହିଁ କରୁଥିଲି ମୁହିଁ, କରୁଥିଲି ମୁହିଁ। ହବା ବି ସଦାଶିବ ତ୍ରିଶୂଳ ପ୍ରହାରୀ, ସେ ତ୍ରିଶୂଳ ପ୍ରହାରୀ। ସେଇ କ୍ଷଣି ବଧ କଲେ ବଉଳା ବାଛୁରୀ, ସେ ବଉଳା ବାଛୁରୀ।
ଦୁଃଖେ ସନ୍ତାନର ଚିତା ବଉଳା ଦେଖିଣ। ନେତ୍ରୁଲତକ ଝରାଇ, ନେତ୍ରୁଲତକ ଝରାଇ କରନ୍ତି ରୋଦନ ହେ, କରନ୍ତି ରୋଦନ। ସାମାନ୍ୟ କାରଣ ପାଇଁ କରିଦେଲା ଭସ୍ମ। ମୋହର ପାତକ ଲାଗୁ, ମୋହର ପାତକ ଲାଗୁ ଦେଲି ଅଭିଶାପ ହେ, ଦେଲି ଅଭିଶାପ।
ହର ବୋଲନ୍ତି କପିଳା, ତୋର ଶାପ ଦୋଷ ମତେ ଲାଗିଲା, କରିଲି ପାପ, ମାନି ନେଲି ତୋର ଅଭିଶାପ, କରିଲି। ଆରେ କ୍ରୋଧରେ ହୋଇଲି ଅନ୍ଧ, ନ ବୁଝି ପାରିଲି ମୁଁ ଭଲ ମନ୍ଦ, ମୁକ୍ତିର ବାଟ ମତେ କହ ନ କରି କପଟ, ମୁକ୍ତିର ବାଟ। ଓ କଣ କରିବି ମୁହିଁ? ବ୍ରହ୍ମ ହତ୍ୟା ମାତୃ ହରଣ ଭଳି ଦୋଷ ଲାଗିଛି ମୋହର କପାଳେ।
କିପରି ଏଇ ଦୋଷରୁ ମୁଁ ହୋଇବି ମୁକ୍ତି? ହଁ, କିପରି ଏଇ ଦୋଷରୁ ମୁଁ ହୋଇବି ମୁକ୍ତି? ତେବେ ଯାଏ ଆଦି ମାତାକୁ ମୁଁ କରିବି ସ୍ମରଣ। ନିଶ୍ଚୟ ନିଶ୍ଚୟ ମୁକ୍ତିର ପଥ ବତାଇ ଦେବେ ସେହି। ହଁ, ନିଶ୍ଚୟ ମୁକ୍ତିର ପଥ ବତାଇ ଦେବେ ସେହି। ହେ ଆଦି ମାତା, ହେ ଆଦି ମାତା, ତୁମେ ତ ଜଗତର ମାତା। ଆଦି।
ଉଠ, ତୁମ୍ଭର ଭକ୍ତିରେ ମୁହିଁ ସନ୍ତୋଷ। ଉଠ, ପୁତ୍ର ଉଠ। ତପସ୍ୟାରେ ଆଦି ମାତା ସନ୍ତୋଷ ହୋଇଲେ। ତପସ୍ୟାରେ ଆଦି ମାତା ସନ୍ତୋଷ ହୋଇଲେ। କି ବର ମାଗିବ ମାଗ, କି ବର ମାଗିବ ମାଗ, ବୋଲିଣ କହିଲେ ଯେ, ବୋଲିଣ କହିଲେ।
ଶୁଣ ଶୁଣ ଆଦି ମାତା ମୋହର ବଚନ, ଆହେ ମୋହର ବଚନ। ଶାପହରଣ ଦୋଷକୁ କରନ୍ତୁ ଖଣ୍ଡନ, ହେ ଆଦି ମାତା, ଜଗତି ରହିବ ତୁମ କଥା, ହେ ଆଦି ମାତା, ଜଗତି ରହିବ ତୁମ କଥା।
ଆଦି ମାତା କହୁଛନ୍ତି ଶୁଣ ମୋ ବଚନ, ଆହେ ଶୁଣ ମୋ ବଚନ। ରୁଦ୍ରକାଳୀ ବ୍ରତ କଲେ ହୋଇବ ଖଣ୍ଡନ ଯେ, ହୋଇବ ଖଣ୍ଡନ।
ଏକା କିମ୍ପା କରିବି ମୋ ରୁଦ୍ର କାଳୀ ବ୍ରତ, ଆହି ରୁଦ୍ର କାଳୀ ବ୍ରତ। ଧ୍ୟାନ କରୁଛନ୍ତି ବସି ତେର ଋଷି ପୁତ୍ର, ଶୁଣ ମୋ ମାତା, ଏକା କିମ୍ପା କରିବି ମୁଁ ସେ ବ୍ରତ।
ଶୁଣ ଶୁଣ ପୁତ୍ର ଏବେ ମୋହରି ବଚନ, ଏବେ ମୋହରି ବଚନ।
ତେବେ ହଁ, ମାତାଙ୍କ ଆଦେଶ ଅନୁସାରେ ନିଶ୍ଚୟ ଏଇ ବ୍ରତକୁ ମୁଁ କରିବି ପାଳନ। ହଁ, ନିଶ୍ଚୟ ଏ ବ୍ରତକୁ ମୁଁ କରିବି ପାଳନ।